କରିବ ଗଣେଶଙ୍କୁ। ମିଷ୍ଟିକୁ ଟେନସନ ପଶିଲାଣି। ତାଙ୍କ ମା ପାଖକୁ ପଳେଇବେ ବେଟା, ପାଣି ରହିକି ତାଙ୍କ ମାଙ୍କ ପାଖକୁ ପଳେଇବେ, ତାଙ୍କ ମା ତାଙ୍କୁ ସେବା କରିବେ, ହେଲା।
ମା
ହଁ, ପାଣି ଭିତରେ ତାଙ୍କ ମା ଅଛନ୍ତି।
ନାଇଁ, ମା ନାଇଁ।
ଅଛନ୍ତି, ତାଙ୍କ ମା ପାଣି ଭିତରେ ଅଛନ୍ତି। ପାଣି ଭିତରେ ହେଇକି ନେଇକି ମାଙ୍କ ପାଖକୁ ପଳେଇବେ ତାଙ୍କେ, ହେଲା।
ହେଲେ ତାଙ୍କୁ ଥଣ୍ଡା ହେଇଯିବ ମିଷ୍ଟି।
ଆରେ ଦାଦା, ତମେ ସବୁ କାଲି ମା ପୁଅକୁ ସବୁ କାମ କରିଦଉଛ, ମତେ ଗୋଟେ କାମ କରେଇବେନି କି? ତମେ ଖାଲି ସବୁ ଯାକ ଠାକୁରକୁ ନେଇଯିବ କହୁଛ। କାମ କରିବି କଣ, ମତେ ଆଳତି କରିବି, ସେଇଟା ଗୋଟେ କାମ ନୁହେଁ। ମୁଁ ଖାଲି ସେ କାମ କରିଦଉଛି।
ଆଜ୍ଞା।
ତତେ କହୁଛି ନା, ତ କାହାକୁ କହୁନି।
ମିଷ୍ଟି ମା, ଉଜେଇ ଦେବା କି?
ପୂଜା ନାହିଁ, ପୂଜା କରିବା
ଉଜେଇବା ନାହିଁ? ଆଉ ଉଜେଇବା ନାହିଁ କି?
ନାଇଁ, ନା, ପୂଜା ନାହିଁ ମୋ।
ଆଜି ଉଜେଇ ଦେବା ମା। ହଁ,
ପୂଜା ଅଛି ଆଜି।
ପୂଜା କରିବୁ।
ହଁ, ବିସର୍ଜନ କରିବା ନା, ଆଜି ପୂଜା ଅଛି, ପୂଜା କରିବା ନା।
ଚାଲ ବିସର୍ଜନ କରିବା ନେଇଯିବା। ପୂଜା ସରିଲା ମା, ବିସର୍ଜନ ଆଜି ବିଦାୟ ଦେଇକିବା।
ଆଜି ପୂଜା ଅଛି ଆଜି, ଆଜି ପୂଜା ଅଛି କା?
ଆଜି ପୂଜା ନାହିଁ।
ମୋ ଠାକୁର ଆଜି ଛାଡ଼ିବିନି, ଏଇଠି ଖାଲି ଠାକୁର କା ରହିବେ।
କଣ ପାଇଁ? ଏଇଠି ରହିବେ?
ହଁ ହଁ,
ଆରେ ତୁ ପୂଜା କରିବୁ? ନାଇଁ ମାମା, ମୁଁ ନେଇଯିବା ଗୋ, ପୂଜା କରିଦବା, ବିସର୍ଜନ କରିଦବା।
ନାଇଁ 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 ନାଇଁ
ସବୁବେଳେ ରହିବେନି, ସବୁବେଳେ ରହିବେନି ବେଟା।
ସବୁବେଳେ ରହିବେନି ମା। ହେଲେ କଣ ପାଇଁ?
ନା, ଏଇଠି କା ରହିଯିବେ।
ନାଇଁ କହ,
ରହିଗଲା ଏଇଠି ପାଠ ଦେବେ, ବୁଦ୍ଧି ଦେବେ।
ହଁ, ପାଠ ଦେବେ, ବୁଦ୍ଧି ଦେବେ ଯେ ଆଜି ବିସର୍ଜନ କର, ସବୁବେଳେ ରଖିବା ନାହିଁ ମାମା ଠାକୁରଙ୍କୁ।
ଆରେ ଏଇଠି ଗୋଟେ ରଖିଲେ ଏ ମାମା ମିଷ୍ଟି କେତେ ସୁନ୍ଦର ରଗି, ସୁନ୍ଦର କେତେ ଗଣେଶ ରଖିଛନ୍ତି, ସେମିତି କରିବି ନା।
ହଁ, ସେମିତି କହିବେ କି?
ହଁ,
ନାଇଁ ନାଇଁ, ଘରେ ରଖିବାର ନାହିଁ ମାମା।
ଘରେ ଆଉ ସେ ଉପରେ ରଖୁଛନ୍ତି, ପୂଜା କରୁଛନ୍ତି।
ଆରେ ସେ ଉପରେ ବୋଲେ ଆମେ ଫଟୋ ଯାକ ରଖାହେଇଛି, ସେମିତି ମୂର୍ତ୍ତି ଯାକ କରିକି କେବେ ରଖାଯାଏ ନାହିଁ, ହେଲା।
ଆରେ ସେ ତମେ ଜାଣିପାରୁନ, ଏଇଟା ଗୋଟେ ଗଣେଶ, ଏଇଟା ଗୋଟେ ମହାପୁରୁଷ, ସବୁ ତ ଅଛି।
ମୁଁ ଜାଣିପାରୁନି, ତମେ ତ ବେଶୀ ଜାଣିଛ ଆଉ। ହଁ, ସବୁ ଅଛି ଯେ ଏଇଟା ବିସର୍ଜନ କରିଦବା ମାମା, ହେଲା ନା? ରାଗୁଛୁ କଣ ହେଲା ମିଷ୍ଟି?
ଗଣେଶକୁ ଛାଡ଼ିବିନି ବୋଲି କାନ୍ଦୁଛି। ଆର ବର୍ଷ ଆଉ ଥରେ ଆସି ଆର ବର୍ଷ ବସେଇବା।
ଆରେ ଆର ବର୍ଷକୁ ଆହୁରି କରିବା ମା, କାହିଁକି ସେମିତି ହଉଛୁ? ସିଆଡ଼େ ସିଏ କାନ୍ଦିଲା, ଇଆଡ଼େ ଇଏ କାନ୍ଦୁଛି।
ଦି ଜଣ ଯାକ ଛାଡ଼ିବାକୁ ଇଚ୍ଛା ନାହିଁ।
ଛାଡ଼ିବାକୁ ଇଚ୍ଛା ନାହିଁ କି?
ଶୁଣେ, ଏବେ ନେଇକି ଗଣେଶ ତାଙ୍କ ମାଙ୍କ ପାଖକୁ ଯିବେ, ହେଲା। ବିସର୍ଜନ କରିଦେଲେ ତାଙ୍କ ମା କୂଳକୁ ଯିବେ। ତୁ ତ ମମି ପାଖକୁ, ମମିକୁ ଛାଡ଼ିକି ରହିପାରୁଛୁ କି?
ହାଁ,
ମିଷ୍ଟି, ମିଷ୍ଟି,
କଣ ପାଇଁ କାନ୍ଦୁଛୁ?
ମିଷ୍ଟି, ତୁ ତ ମମିକୁ ଛାଡ଼ିକି ରହିପାରୁଛୁ କି? ରହିପାରିବୁ କି ମତେ ଛାଡ଼ିକି? ସେମିତି ତାଙ୍କେ କେମିତି ତାଙ୍କ ମମିକୁ ଛାଡ଼ିକି ରହିବେ? ତାଙ୍କେ ତାଙ୍କ ମମିଙ୍କ ପାଖକୁ ଯିବେନି କି? ଶୁଣେ, ଏବେ ଆମେ ଗଣେଶଙ୍କୁ ବିସର୍ଜନ କରିଦେଲେ ତାଙ୍କେ ତାଙ୍କ ମାଙ୍କ ପାଖକୁ ଯିବେ ବେଟା, ହେଲା ନା? ଆମ ଘରକୁ ଆସିଥିଲେ 3 ଦିନ ପାଇଁ, ଆଉ ଏବେ ତାଙ୍କ ମା ଘରକୁ ପଳେଇବେ। ଛାଡ଼ିଦବା ନା ତାଙ୍କ ମାଙ୍କ ପାଖକୁ?
ନାଇଁ।
ଛାଡ଼ିବେନି? ହଉ, ମୁଁ ହେଲେ କୁଆଡ଼େ ପଳେଇବି, ତୁ ରହିଯିବୁ ନା ଏକୁଟିଆ? ରହିପାରିବୁ ଏକୁଟିଆ? ନାଇଁ ନା? ତ ସେ ଗଣେଶ ବି ସେମିତି ରହିପାରିବେନି, ମାଙ୍କୁ ଛାଡ଼ିକି ଆଇଥିବେ ତାଙ୍କେ, ହେଲା। ଆମେ ତାଙ୍କୁ ତାଙ୍କ ମାଙ୍କ ପାଖକୁ ପଠେଇବା, ହେଲା ନା? ହଁ ସାଙ୍ଗମାନେ, ଆଜି ଆମେ ଯାଉଛୁ ଗଣେଶଙ୍କୁ ବିସର୍ଜନ ଦବାକୁ, ଗଣେଶଙ୍କୁ ବିଦାୟ ଦବାକୁ। ଆଉ ମିଷ୍ଟିର ଆଜି ବହୁତ ମନ ଦୁଃଖ। ସେ କହୁଛି ମୁଁ ସବୁଦିନ ରଖିବି ଆଉ ଠାକୁରଙ୍କୁ ପୂଜା କରିବି ବୋଲିକି, କିନ୍ତୁ ସେମିତି ତ ପସିବଲ ନୁହଁ। ଆମେ ଏବେ ଯାଉଛୁ ଠାକୁରଙ୍କୁ ବିସର୍ଜନ କରିବାକୁ। ଆଉ ମିଷ୍ଟି ସାମ୍ନାରେ ବସିକି ତା ଡେଡି ସହିତ ଆର୍ଗୁମେଣ୍ଟ କରୁଛି। ତ ଚାଲନ୍ତୁ ଦେଖିବା ଠାକୁରଙ୍କୁ କେମିତି ବିସର୍ଜନ କରାହଉଛି, ଆସନ୍ତୁ ଦେଖିବା। ମିଷ୍ଟି ହେଇ ଭାଇ ଆସୁଛନ୍ତି। ମିଷ୍ଟି ଗଣେଶଙ୍କୁ ଧରିଛି। ସେ ପାଣିକୁ ଦେଖି ତ ଖୁସି ହେଇଗଲାଣି, କିନ୍ତୁ ଗଣେଶଙ୍କୁ ଏବେ ବିସର୍ଜନ କରିବା ବୋଲି କହିଲେ ସେ ପୁଣି କାନ୍ଦ ଆରମ୍ଭ କରିବ। ଆମେ ଆସି ପହଞ୍ଚିଗଲୁ ଏଇଠି। ଛୁଆବେଳେ ମିଷ୍ଟି ବହୁତ ଖେଳୁଥିଲା ଏଇଠି। ଆପଣମାନେ ବହୁତ ସାରା ଭିଡ଼ିଓ ବି ଦେଖିଥିବେ ଏଇଠି, ଟିକଟକ୍ରେ ଆମର ଛଡ଼ା ହେଇଥିଲା।
ତ ଏଇଠି ଆମର ଏବେ ଠାକୁରଙ୍କୁ ବିସର୍ଜନ କରାହବ।
ମିଷ୍ଟି ମନ ଦୁଃଖ?
ମନ ଦୁଃଖ ଡାଡି, ତମେ ମତେ ବିଜ କରୁଛ ଆଉ।
ହଉ, କ'ଣ କରିବା ମାମା, ତାଙ୍କର ବିସର୍ଜନ କରିଦେବା ହେଲା, ପୂଜା କରିବା, ବିସର୍ଜନ କରିଦେବା ହେଲା।
ହଁ ହଁ ହଁ
କୋଉଠି ବିସର୍ଜନ କରିବା କି? ଏଇଠି ତ?
ହଁ।
ହଉ ହଉ।
ସାଙ୍ଗମାନେ, 3 ଦିନର ଯାହା ପୂଜା ଅର୍ଚ୍ଚନାରେ ଲାଗିଥିଲା ଭୋଗ ରାଗ ଯାହା ବି ମିଷ୍ଟି ଏବେ ପକଉଛି,
ନା।
ଓ
ପକେଇଦେଲା, ସେଇଟା ଯାଉଛି ଭାସିକି।
ମୋ ଉପରେ ସତରେ ତମେ ରାଗିଛ?
ନାଇଁ, ହଁ, ରାଗି ଟିକେ ରାଗି।
ରାଗିଛ ନା? ସାଙ୍ଗମାନଙ୍କୁ ଟିକେ ଦେଖେଇ ଦିଅ ସାଙ୍ଗମାନେ, ମୁଁ ଇଏ
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ପୂଜା କରିସାରିଲି।
ସେ ଖୁଞ୍ଚି ଦିଅ ଏଇଠି। ମୁଣ୍ଡିଆ ମାରି ହେଇଲା ହେଇଲା ହେଇଲା, ମୁଣ୍ଡିଆ ମାର। ଏ ଚାଲ ପାଣିକି ନେବା, ପକେଇଦବା ହେଲା।
ହଁ, ମୁଁ ପକେଇ ଦଉଛି।
ଧର।
ଗଣପତି ବାପ୍ପା କି, ଗଣପତି ବାପ୍ପା କି, गणपति बप्पा अगले बरस को जल्दी आ, गणपति बप्पा मोरिया, अगले बरस को जल्दी आ, गणपति बप्पा मोरिया।
ମୋରିଆ ଗଣପତି ବାପ୍ପା ମୋରିଆ ମୋରିଆ, ଜଲ୍ଦି ଆ।
ମିଷ୍ଟି ଇଚ୍ଛା ନାହିଁ ଠାକୁରଙ୍କୁ ଛାଡ଼ିବାକୁ?
ନାଇଁ।
ହଁ, ତାଙ୍କେ ତାଙ୍କ
ନା।
ପକେଇବାନି।
ମାମିଙ୍କ ପାଖକୁ ଯିବେ ବେଟା, ତାଙ୍କ ମାଙ୍କ ପାଖକୁ ଯିବେ, ମାଙ୍କ କୋଳରେ
ମାଙ୍କ କୋଳ ପାଖେ କାଇଁ ଯିବେ?
ପାଣିରେ ଭସେଇଲେ ତାଙ୍କେ ତାଙ୍କ ମାଙ୍କ ପାଖକୁ ଯିବେ। ଦୁଃଖ କରେନା ବେଟା, ଆଉ ଥରେ ଆସିବେ, ଆର ବର୍ଷକୁ ଆସିବେ, ହେଲା ନା?
ଦୁଃଖ କର ନା, ଦୁଃଖ କର ନା, କାନ୍ଦୁନା ଗୋ, କାନ୍ଦୁନା, କାନ୍ଦୁନା।
ମିଷ୍ଟିକୁ ଜମାରୁ ଛାଡ଼ିବାକୁ ଇଚ୍ଛା ନାହିଁ, ଗଣେଶଙ୍କୁ ବିଦାୟ ଦେବାକୁ ଇଚ୍ଛା ହଉନି, କାହିଁକି ମାନେ 3 ଦିନ ଭିତରେ ସେ ବହୁତ ଏନ୍ଜୟ କରୁଥିଲା।
ଇଚ୍ଛା ହଉନି ମାମା, ଇଚ୍ଛା ହଉନି। ହେଲେ ବେଶ, କେତେ ଥର ପୂଜା କଲୁ ସକାଳୁ ତୁ?
ହେଲେ ସେ ପାଣି ପାଖେ ଯିବା କି?
ପାଣି ପାଖ ନାହିଁ, ପାଣି ବୋଲେ ବାଇରେ ବେଙ୍ଗ ଅଛି।
ବେଙ୍ଗ ନାହିଁ ସେଠି। କୋଇ ବେଙ୍ଗ ଅଛି ମ?
କାନ୍ଦୁଛୁ କେତେବେଳେ ହସୁଛୁ, ମୁଁ କିଛି ବୁଝିପାରୁନି। ମୋ ଦେଖ ମୋ
ଚାଲ ପକେଇବା, ଚାଲ। ଚାଲ ପକେଇବା, ଚାଲ।
ପାଣି ଦେଖି ଦେଖି ସେ ମୁଭ୍ ହେଇଯାଉଛି।
ହଁ
ପକଉନ, ଚାଲ।
ସେପଟୁ ଯାଅ, ତଳକୁ ଓହ୍ଲାଅ, ଏମିତି ଛାଡ଼ିଦବ ନା କ'ଣ ତାକୁ?
ସାଙ୍ଗମାନେ ମତେ
ଜାଗ୍ରତ ମିଷ୍ଟି ଭଲ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକେ ପାର୍ବତୀ ପିତା ମହାଦେବା।
ଜୁହାର କରିଦେ ମାମା, ଜୁହାର କରିଦେ। ଚାଲ ଯିବା।
ସାଙ୍ଗମାନେ, ଆମେ ବିସର୍ଜନ କରିଦେଲୁ।
ବିସର୍ଜନ କରିଦେଲ ମନ ଦୁଃଖ ଦୁଃଖରେ।
ଠାକୁରଙ୍କୁ ଏଇଠି ବିଦାୟ ଦେଇଦେଲ,
ହଁ, ମନ ଦୁଃଖରେ ପୁରା ବିସର୍ଜନ କରିଦେଲେ। ହଉ ଚାଲ
ଆଉ ଥରେ ଆସିବେ ବେଟା, ଆର ବର୍ଷକୁ ଆଉ ଥରେ ଆସିବେ, ହେଲା।
ହେଲା।
ତ ସାଙ୍ଗମାନେ, ଏଇଠି ଆମ ଗଣେଶଙ୍କୁ ଛାଡ଼ିକି ଆମେ ପଳଉଛୁ, ଆଉ କ'ଣ କରିବା, ଆର ବର୍ଷକୁ ପୁଣି ଠାକୁରଙ୍କୁ ମିଶିବା। ଗଣେଶଙ୍କୁ ଛାଡ଼ିଦେଲୁ, ଦୁଃଖ ଲାଗୁଛି? ହଉ, ଦୁଃଖ କରନା, କାନ୍ଦନା, ଆଉ ଥରେ ଆସିବେ, ଠାକୁରଙ୍କୁ ଆଣିବା ଆମେ ଆଉ ଥରେ, ହେଲା। ମିଷ୍ଟି ଦେଖ କାନ୍ଦୁଛି ଠାକୁରଙ୍କୁ ବିସର୍ଜନ କରିଦେଲା ବୋଲି। ଆଉ କ'ଣ କହିବି, ମତେ ତ ବହୁତ ଦୁଃଖ ଲାଗୁଛି। ଆଉ ସେ ତ ପୁରା ଏନି ଟାଇମ୍ ଠାକୁରଙ୍କ ପାଖରେ ହିଁ ରହୁଥିଲା, ସେଥିପାଇଁ ସେ ବହୁତ ଦୁଃଖ କରୁଛି। ମିଷ୍ଟି କାନ୍ଦନି ବେଟା, ତାଙ୍କେ ହେଲେ ତାଙ୍କ ମାଙ୍କ ପାଖକୁ ଗଲେ।
ହଁ ନା, କାନ୍ଦୁନା।
ଏବେ ତୁ ଯେମିତି ମୋ ପାଖରେ ରହୁଛୁ ନେଇକି, ଗଣେଶ ଆମ ଘରକୁ 3 ଦିନ ପାଇଁ ଆସିଥିଲେ, ତାପରେ ତାଙ୍କ ମାମାଙ୍କ ପାଖକୁ ପଳେଇଲେ, ହେଲା ନା? ହେଲା, ଆଉ ଥରେ ଆର ବର୍ଷକୁ ଡାକି ଆଣିବା, ହେଲା ନା? ହେଲା, କାନ୍ଦ ନା ଧନ।
ଛାଡ଼ି ଦେଇକି ପଳେଇଲେ, ଛାଡ଼ି ଦେଇକି ପଳେଇଲେ।
ହଁ, ନାଇଁ, ପାଣିରେ ଛାଡ଼ିଦେଲେ ଥଣ୍ଡା ହେଇଯିବ ବୋଲି, ଥଣ୍ଡା ହେଇଯିବ କି ଗଣେଶଙ୍କୁ? ହେ ଭଗବାନ, ଆଉ ତାଙ୍କୁ ଥଣ୍ଡା ହେଇଗଲେ କିଏ ରକ୍ଷା କରିବ ଗଣେଶଙ୍କୁ? ମିଷ୍ଟିକୁ ଟେନସନ ପଶିଲାଣି। ତାଙ୍କ ମା ପାଖକୁ ପଳେଇବେ ବେଟା, ପାଣିରେ ହେଇକି ତାଙ୍କ ମାଙ୍କ ପାଖକୁ ପଳେଇବେ, ତାଙ୍କ ମା ତାଙ୍କୁ ସେବା କରିବେ, ହେଲା। ହଁ, ପାଣି ଭିତରେ ତାଙ୍କ ମା ଅଛନ୍ତି,
ନାଇଁ ମା, ନାଇଁ।
ଅଛନ୍ତି, ତାଙ୍କ ମା ପାଣି ଭିତରେ ଅଛନ୍ତି। ପାଣି ଭିତରେ ହେଇକି ନେଇକି ମାଙ୍କ ପାଖକୁ ପଳେଇବେ ତାଙ୍କେ, ହେଲା।
ହେଲେ ତାଙ୍କୁ ଥଣ୍ଡା ହେଇଯିବ ମିଷ୍ଟି।
ହଉ, କାନ୍ଦନି, ତାଙ୍କେ ଆଉ ଥରେ ଆମେ ଆର ବର୍ଷ ଡାକି ଆଣିବା, ହେଲା ନା? ହେଲା ତ? ଲାଇକ୍ ଦେଖେଇ ଦିଅ, ଏମିତି ଦେଖେଇ ଦିଅ, ଆର ବର୍ଷ ଆଉ ଥରେ ଠାକୁରଙ୍କୁ ଡାକି ଆଣିବା, ହେଲା? ହେଲା। ତାର ମନ ଏବେ ବହୁତ ଦୁଃଖ ଅଛି, ସେ କିଛି ବି କହିଲେ ଏବେ ଶୁଣୁନି। ତ ଚାଲନ୍ତୁ ଘରେ ଯାଇକି ତାକୁ ଟିକେ ମନେଇବା, ଆଉ କଣ କରିବା।